କାଗଜରେ ଗୋଟେ ବରା, ୟାର ଗୋଟେ ବରା। ସକାଳୁ ସକାଳୁ କିଛି ବନେଇ ନାହାନ୍ତି ବୋଲି ଦୋକାନରେ ତ ଖାଲି ବରା ଖାଇ ଦେଉଛୁ, ଚା ଟିକେ ପିଇ ଦେଉଛୁ, ତାପରେ ଯିବା ଆଉ। କାରଣ କୌଣସି ଦୋକାନ ଏଠି ବନା ଓଡ଼ିଶା ଭଳିଆ ଏଠି କୌଣସି ନା ପୁରୀ ନା ବରା ନା ସିଙ୍ଗଡ଼ା କ'ଣ କିଛି ମିଳିବନି। କେତେବେଳେ ଆସିବେ ଡକ୍ଟର? ଆମକୁ କହୁଥିଲେ 7ଟା ବେଳେ ଆସିବେ, ଆମେ ତ ଆହୁରି ଗଲେ 7:30 ଆଇଲୁ, ଏପର୍ଯ୍ୟନ୍ତ ଖୋଲିନି। ତ ଏଠିକି ଆମ୍ବୁଲାନ୍ସ ଦେଖ। ମାନେ ଆମେ ଆସି ଫାଇନାଲି ମେଡ଼ିକାଲରେ ପହଞ୍ଚିଗଲୁ। ତ ଦେଖିବା କ'ଣ ହେଉଛି ଆଉ। ଦେଖିପାରୁଥିବେ ପୁରା ଫାଙ୍କା। ଆମକୁ ସେ ଦିଦି କହିଥିଲେ କି ତୁମେ 7ଟା ବେଳେ ପଳେଇ ଆସିବ, ଆମର ଟିକେ ଲେଟ୍ ହେଇଗଲାଣି। ତ ଦେଖିବା କ'ଣ ହେଉଛି। ତ କାମ ସରୁ ସରୁ କେତେ ସମୟ ଲାଗୁଛି ଆଉ। ତ ବନ୍ଦ ଅଛି ନା? ଏ ତ ବନ୍ଦ ଅଛି, ବନ୍ଦ ଅଛି। ଦେଖିବା, ସେ ତାମିଲ ଆସିଥିଲେ, କ'ଣ ଖୋଲିନି ବୋଲି ପଳେଇଲେ। ଆମେ କ'ଣ କରିବା, ଆମେ ରହିବା ପାଇଁ ପଡ଼ିବ। ତ ଦେଖାଯାଉ କେତେବେଳେ ଆସିବେ ଡକ୍ଟର। ଆମକୁ କହୁଥିଲେ 7ଟା ବେଳେ ଆସିବେ, ଆମେ ତ ଆହୁରି ଗଲେ 7:30 ଆଇଲୁ, ଏପର୍ଯ୍ୟନ୍ତ ଖୋଲିନି। ତ ଏଠିକି ଆମ୍ବୁଲାନ୍ସ ଦେଖ।
ଇଏ ଗୋଟେ କୋଳି ଗଛ ଦେଖ, କୋଳି ହେଇଛି ଅଁଳା କୋଳି ଭଳିଆ।
ଏଇଟା
ହଁ, ଦେଖ, ଅଁଳା କୋଳି ଗଛ ରୁହେ ନା?
ଆମଳା, ଆମଳା ଯୋଉଟା କିଣୁଥିଲୁ ନା, ସେଇଟା।
ଦେଖ ତ, ଛିଣ୍ଡେଇ ଆଣା ମତେ।
ଜାଣିଯା।
ହାତ ପାଇବ।
ମୋ ହାତ ପାଇବ ନା।
ଦେଖ ନା, ଅଁଳା କୋଳି ଭଳିଆ।
ତ ଆମେ ସେ ଗୋଟେ ଦିଦି ପଚାରିଲୁ, ମାନେ କେଉଁଠି ଥାଇରଏଡ଼ ହେଉଛି? କହିଲେ ସେ ଏଠି ନୁହେଁ, 9ଟାରେ ଖୋଲିବ, ଏଇଠି ଥାଇରଏଡ଼ ଟେଷ୍ଟ ହେଉଛି। ତ ଆମେ ଏଠି ଏପଟକୁ ପଳେଇ ଆଇଲୁ। ତୁମେ ଯଦି ତାମିଲ ନ ଶିଖିଥିବ, ତାହେଲେ ଠାର ମାରିକି ବି ବୁଝିପାରିବ। ତ ଏଇଠି ଥାଇରଏଡ଼ ଟେଷ୍ଟ ହେଉଛି, ଏଇଠି ହେଉଛି। ଦେଖିବା, ପଚାରିବା କ'ଣ କରୁଛନ୍ତି ଆଉ। ହଁ, ତୁଳା। ତ ଆମର ଥାଇରଏଡ଼ ବ୍ଲଡ଼ଟା ଦେଇ ଦେଇକି ଆଇଲୁ, ଦେଇ ଦେଇକି ଆସିଛୁ। କିନ୍ତୁ ଆଉ ଦୁଇ ହାତ ନେଲେ ନା, ଦୁଇ ହାତ ନେଲେ ନା, ଏଇରେ ଆର ବ୍ଲଡ଼ କମ୍ ଦୁଇର ଦୁଇ ହାତରେ ଆର ବ୍ଲଡ଼। ତ ଦିଦି କହିଲେ 9ଟା ବେଳେ ଆସି ରିପୋର୍ଟ ନେବ, ଆଉ ଖାଇଦେବ ଯାଅ, କାରଣ ଇଏ ଖାଇନଥିଲା ନା। ଆସି 8ଟା ହେଇଗଲାଣି ଆମକୁ। ତ ପୁଣି ଟୀକା ବି ନେବ, ଯେଉଁ ଅଙ୍ଗନବାଡ଼ି ଟୀକା ଦିଅନ୍ତି ସେ ଟୀକା ବି ନେବ। ତ କାମ ସାରି ଦେଇକି ଆଜି ଆମେ ମଙ୍ଗଳବାର ଡ୍ୟୁଟି ପଳେଇବୁ ଆଉ। ତ ଆମେ ଯାଉଛୁ ଏବେ, କ'ଣ ଦେଖିବା କ'ଣ ଖାଇବା ମିଳୁଛି। ଏତେ ଭଲ ଖାଇବା ମିଳୁନି, ଦେଖିବା କ'ଣ ମିଳୁଛି, ମିଳିଲେ ଖାଇକି ଯିବା। ମୁଁ ବି ସକାଳୁ କିଛି ଖାଇନି, ଏବେ ଖାଇନି, ପଳେଇ ଆସିଛୁ। ତ ଯିବା, ସେ କ'ଣ ମିଳୁଛି ଖାଇଦେବା ଆଉ। କାଗଜରେ ଗୋଟେ ବରା, ୟାର ଗୋଟେ ବରା। ସକାଳୁ ସକାଳୁ କିଛି ବନେଇ ନାହାନ୍ତି ବୋଲି ଦୋକାନରେ, ତ ଖାଲି ବରା ଖାଇ ଦେଉଛୁ, ଚା ଟିକେ ପିଇ ଦେଉଛୁ, ତାପରେ ଯିବା ଆଉ। କାରଣ କୌଣସି ଦୋକାନ ଏଠି ବନା ଓଡ଼ିଶା ଭଳିଆ ଏଠି କୌଣସି ନା ପୁରୀ ନା ବରା ନା ସିଙ୍ଗଡ଼ା କ'ଣ କିଛି ମିଳିବନି। ଖାଲି ଏଇଆକୁ ଖାଇକି ରହିବା। ଆଉ ଗୋଟେ ଗୋଟେ ମଗେଇବୁ ଆଉ ନା। ତ ଏଇ ହେଉଛି ଚା, ବରା ମଗେଇଲୁ। ପ୍ଲେଟ୍ ନାହିଁ, ଆପଣ କାଗଜରେ ଖାଇବେ। ଚା ଆସିଗଲା। ତ ଏଇଟା ଖାଇକି ଯିବାକୁ ପଡ଼ିବ ଆଉ କ'ଣ କରିବା ଆଉ। ସକାଳୁ ସକାଳୁ କିଛି ଖୋଲା ହେଇନି ଦୋକାନ। ଦୋକାନ ଖୋଲା ଥିଲେ ବି ସେ ବରା ହିଁ ମିଳିଥାନ୍ତା, ଆଉ କିଛି ନାହିଁ ଏଠି, ନା ଘୁଗୁନି ନା ତରକାରୀ। ଓଡ଼ିଶା ଭଳିଆ, ଓଡ଼ିଶା ଠାରୁ ବେଷ୍ଟ ଏଠି ଫାଷ୍ଟଫୁଡ଼୍ ଆଉ ଖାଇବା ବିଲକୁଲ କେଉଁଠି ହିଁ ମିଳିବନି। ତ ସାଙ୍ଗମାନେ, ଆମେ ଏଠି ଚା ଟିକେ ଗୋଟେ ଗୋଟେ ଦୁଇ ଦୁଇଟା ଚା ଆଉ ବରା ଫରା ଟିକେ ଖାଇଦେଇକି ଆଇଲୁ, ଟିକେ ଟିକେ ପଳେଇଲୁ ଖାଇ। ମୋ ପେଟ ଜମା ପୁରିଲାନି, ଖାଲି ଗୋଟେ ବରା ଖାଇଛି, ଚା ଟିକେ ପିଇଛି। ଇଏ ଦୁଇଟା ବରା ଖାଇଲା। ମୁଁ ତାକୁ ଡକ୍ଟର କହିଥିଲେ କି ଆଶା ଦିଦି କହୁଥିଲେ କି ଭଲ ଖାଇବ, ଇଏ କହିଲା ମୁଁ ଖାଇବିନି, ଖାଲି ବରା ଖାଇଦେବି। ତ ଖାଇବା ସରିଲାଣି ଆମର, ତାପରେ ବସିଛୁ ଏବେ। ବସିଛୁ ଏବେ, ଦେଖାଯାଉ ଡାକ୍ତର କେତେବେଳେ ଖୋଲୁଛନ୍ତି। ଖୋଲିଲା ପରେ ରିପୋର୍ଟ ନେଇକି ଯିବୁ। ତା ସହିତ ୟାର ଟୀକା ଗୋଟେ ବାକି ଥିଲା, 4 ମାସର ଟୀକା ନେବା ପାଇଁ, ଟୀକା ବି ନେଇକି ପଳେଇବୁ। କେତେ ଥର ବାରମ୍ବାର ଆସିବୁ ସାଙ୍ଗମାନେ? ଏଠି ବସ୍ ଭଡ଼ା ଆଙ୍କର କେଉଁଠି ନାହିଁ, କିନ୍ତୁ ବସ୍ ମିଳିବ କି ପତା ନାହିଁ। ଆମେ ଅଟୋ କହିକି ଆସିବୁ, 20 20 40 ଟଙ୍କା। କେତେ ଦୌଡ଼ିବ ଆଉ, ଭାରି ବିରକ୍ତ ଲାଗିଲାଣି। ତ ତମ ବରା ଦୁଇଟା ଖାଇଲେ ପେଟ ପୁରିଗଲା।
କ'ଣ କରିବା ଆଉ, ଖାଇବାକୁ ପଡ଼ିବ ତ, କିଛି ମିଳୁନାହିଁ ଆଉ। ତାମିଲନାଡ଼ୁ ସିନା ଏତେ ବଡ଼ ଏରିଆ, କିନ୍ତୁ କିଛି ମିଳୁନାହିଁ, ଖାଲି ଖଟା ପାଣି, ଇଟିଲି।
ଇଟିଲି କେଉଁଠି ଖାଇ?
ଆଉ କିଛି ନୁହେଁ। ଆଉ କ'ଣ କରିବୁ, ପେଟ ପୁରା ନିମନ୍ତେ ଯାହା ବି ହଉ ଖାଇତେ ହେବ। ସେ ଖାଇଦେଇକି ପଳେଇନି ଆଉ କ'ଣ।
ବ୍ଲଡ଼ ନେଲା, ତୋର ବ୍ଲଡ଼ ତ କମି, ମାନେ ଡକ୍ଟର କହୁଛନ୍ତି ବ୍ଲଡ଼ ଟିକେ କମିଛି ଆଙ୍କର, ଚଳିବ, କିନ୍ତୁ ଭଲ ଖାଇବା ପିଇବା କରୁ। ଆଉ ତ ବ୍ଲଡ଼ ଦୁଇଟା କାଲି ନେଇଥିଲା ନା ପରଦିନ ନେଇଥିଲା, ପୁଣି ଆଜି ଥାଇରଏଡ଼ ପାଇଁ ନେଲା। ତ ଓଜନଟା କାହିଁକି ବଢ଼ୁନି, ସେମାନେ ସେଥିପାଇଁ କହିଲେ ଥାଇରଏଡ଼ ଟେଷ୍ଟ କର ଆଉ ନା। ତ ଆମେ କେତେ ପାଣି କିଣିବୁ ଦେଖନ୍ତୁ, ପାଣି ଆମର ମିନିମମ୍ ଯେତେବେଳେ ଆସି ପାଣି
ବୋତଲ ଆମ ରୁମର 20ଟା ଖଣ୍ଡେ ହେଲାଣି।
ପାଣି ଆକ୍ଚୁଆଲି ଗୋଟେ ହସ୍ପିଟାଲ ହେଇଛି ଆମ ଓଡ଼ିଶା ଭଳିଆ ରାଜ୍ୟ କେଉଁଠି ନାହିଁ। ଏଠି ସିନା ପଇସା ବାଲା ଏରିଆ ହେଇପାରେ, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ ନାହିଁ।
ହଁ ବା, କିଛି ନୁହଁ ଏଠି।
ନା ପାଣି ଗୋଟେ ଏତେ ବଡ଼ ହସ୍ପିଟାଲରେ ପାଣିର ସିଷ୍ଟମ୍ ନାହିଁ, ଦେଖିପାରୁଥିବେ ଆପଣ। ପାଣି ଅଛି କଚଡ଼ା ପାଣି, ସବୁ ଲାଟ୍ରିନ୍ ବାଥରୁମ୍ ପାଣି। ଏଇ ଗୋଟେ ଟ୍ୱେଣ୍ଟି ଲାଗିଛି, ଦେଖିପାରୁଥିବେ, ଏଠି ଗୋଡ଼ା ଧୋଇବା ପାଇଁ, କିନ୍ତୁ ପିଇବା ପାଣି କେଉଁଠି ନାହିଁ।
ନା ବା।
ତ ସବୁଠୁ ବେଷ୍ଟ ଆମ ଓଡ଼ିଶା। ଓଡ଼ିଶା ଭଳିଆ ଜାଗା ଆଉ କେଉଁଠି ନାହିଁ। ଆପଣ ଯେତେ ବଡ଼ ଧନୀ ଏରିଆ ଯା, ଏମିତି ଏମାନେ ରହିଲେଣି, ସେଟଲ୍ ହେଇଗଲେଣି, ଚଳିବ, କିନ୍ତୁ ଆମ ପାଇଁ ଏଇଟା ସୁଟ୍ ନୁହେଁ। ଆମେ ସିନା ବାଧ୍ୟରେ ଆସିକି ଏଠି ରହୁଛୁ। ନା ପିଇବାର ଶାନ୍ତି, ନା ଖାଇବା କିଛି ମିଳୁଛି, ନା ଠିକ୍ ଟାଇମ୍ରେ କୌଣସି ହୋଟେଲ ବି ଏଠି ଭଲ ନାହିଁ ଖାଇବା ପାଇଁ। ଆପଣ ଦେଖିବେ ଏଠି ଗୋଟେ ମେଡ଼ିକାଲ ପାଖରେ ଗୋଟେ ପାଣି ଆଣିବା ପାଇଁ ଯିବୁ 1 କିଲୋମିଟର। ଏଇ ହେଉଛି ଆମ ଗଭର୍ଣ୍ଣମେଣ୍ଟର ରୋଲ୍। କିନ୍ତୁ ଆକ୍ଚୁଆଲି ଗୋଟିଏ ନିୟମ କ'ଣ ନା, ଲେଡ଼ିଜ୍ଙ୍କର ବସ୍ ତୁମେ ଯେତେ ଆଡ଼େ ଯାଅ ଫ୍ରି, ଗଭର୍ଣ୍ଣମେଣ୍ଟ ବସ୍ ପୁରା ଫ୍ରି। ତୁମେ ଯେତେ ଆଡ଼େ ବୁଲ, ପୁରା ତାମିଲନାଡ଼ୁ ବୁଲ, ଫ୍ରି। ତ ଆମକୁ ପଇସା ନେଉଛି। ଆଉ ଡକ୍ଟର ଆସନ୍ତୁ, ତାପରେ ଯିବା। ଆଉ ଖାଲି ରିପୋର୍ଟଟା ନେଇଯାଇକି ଆଉ ଏହାର ଟୀକା ଗୋଟେ, କେଉଁ ଟୀକା ନେବ ଆଜି?
ଏଇ ଯୋଉ ଟୀକା ବା।
4 ମାସରେ ଟୀକା ଗୋଟେ ନେବ। ଆଉ ସେ ନେଲା ପରେ ଦିଦି କହିଥିଲେ ମୋତେ ଫୋନ୍, ଆଶା ଦିଦି କହିଥିଲେ ନେଇକି ପଳେଇବ। 29 ତାରିଖ ଡେଟ୍ ଥିଲେ, ଆଉ କହିଲେ ମୁଁ ଯିବି କାହିଁ ତୁମ ଘର ପାଖକୁ ସେଠି, ତ ତୁମେ ମେଡ଼ିକାଲ ଯାଉଛ, ଏଠି ମୋତେ ଫୋନ୍ କରିବ, ମୁଁ ନର୍ସକୁ କହିଦେବି, ସେ ଦେଇଦେବେ। ଆଉ ନା କ'ଣ, ଆଉ ବାରମ୍ବାର କାହିଁ ଅଟୋ କରିକି ଆସିବ?
ସେ ନିଜେ ଆସିବେ ବୋଲି କହିଥିଲେ ବା।
ନା, ସେ କହିଲା ମୋତେ ଫୋନ୍ କରିବ, ମୁଁ କହିଦେବି। ସେ କେତେବେଳେ ଆସିବ ଠିକ୍ ନାହିଁ। ତ ଆମର 9ଟା ଭିତରେ କାମ ସରିଲେ ଆମେ ପଳେଇବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ସେ ଆସିବେ କହୁଥିଲେ, ଫର୍ମ ସବୁ ନବନି ନା, ସେ ନିଜେ କହିଲା ମୁଁ ଯିବି।
ନବ, ସେ କେତେବେଳେ ଆସିବ କହିଲା ମୋ କତିକି ଫୋନ୍ କରିବ, 9ଟା ହେଲେ ଆମେ ଫୋନ୍ କରିଦେବା ଆଉ, ବୁଝିପାରିଲେ?
ସେ 9ଟା
ତ ସାଙ୍ଗମାନେ, ଦେଖାଯାଉ ଡକ୍ଟର କେତେବେଳେ ଆଉଛନ୍ତି, ଆସିଲେ ଦେଖାଯିବ। ଆଉ ତା ଭଲ ଭାବରେ ଆମ କାମଟା ହେଇଗଲା, ଆମେ ଆଇଲୁ, ବ୍ଲଡ଼ଟା ଦେଇଦେଲୁ, ଚିନ୍ତା ଗୋଟେ ଗଲା। ତ ରିପୋର୍ଟ ବାହାରିଲେ ଯିବା। ଆଉ ତ ସାଙ୍ଗମାନେ, ଆମେ ମେଡ଼ିକାଲରୁ ପଳେଇ ଆସିଥିଲୁ 12ଟା ବେଳେ, କାରଣ ବର୍ଷା ପାଗ ଉଠେଇଥିଲା, ତ ଭିଡ଼ିଓ ଫିଡ଼ିଓ କରିହେଲାନି। ତ ଏଠି ପକୁଡ଼ି ଛଙ୍କା ଚାଲିଛି।
ନା ପକୁଡ଼ିଟା ଆଳୁର ହେଇଥିବ। ପକୁଡ଼ି ଛାଣିଦେବି।
ତ ଏଇଟା ଆମେ ଆଣିଲୁ କାହିଁକିନା ଇଏ ପ୍ଲାଷ୍ଟିକ୍ ମଗର ପାଣି ପିଉଛି ନା, ଦେହ ପ୍ରତି ଖରାପ, ସେଥିପାଇଁ ଆମେ ଷ୍ଟିଲ୍ଟା ଆଣିଲୁ ପାଣି ପିଇବା ପାଇଁ। ସେଠି ସେ ତାର ପିଆଜ ଛାଙ୍କୁଛି। ଇଏ କ'ଣ କରୁଛି କ'ଣ ଇଏ? ଇଏ ତାର ସର୍ଫ ପୁରୀ ସଫା କରୁଛି, କାଲିଠୁ ଡ୍ୟୁଟି ଯିବ ତ, ତା ବୋତଲଟା ସଫା କରୁଛି ସର୍ଫ ପକେଇ। ସେଠି ଆମର ପିଆଜ ଛଙ୍କା ଚାଲିଛି। ତ ଧନ୍ୟବାଦ ସାଙ୍ଗମାନେ, ଆମର ହେଉଛି ମେଡ଼ିକାଲ କାମ ସବୁ ସରିଗଲା। ଡକୁମେଣ୍ଟ ଦେଇଥିଲୁ ପଇସା ଆସିବା ପାଇଁ, ଗୋଟେ କାମ ସରିଲା। କେତେ ଥର ଦୌଡ଼ିବୁ, ଦୌଡ଼ି ଦୌଡ଼ି ଆମ ପଇସା ସବୁ ଖର୍ଚ୍ଚ। ତ ଓଡ଼ିଶାରେ ବାତ୍ୟା ସିଷ୍ଟମକୁ ଏଣେ ବର୍ଷା ନା।
ଓଡ଼ିଶା ନା ତାମିଲନାଡ଼ୁ?
ସେ ଓଡ଼ିଶାରେ ବାତ୍ୟା କହୁନାହାନ୍ତି, ବାତ୍ୟା ହେବ ବୋଲି।
ବାତ୍ୟା ହବନି।
ଆଉ
ଓଡ଼ିଶା ବାତ୍ୟା ହବନି।
ଯାହା ଏବେ ନ୍ୟୁଜ୍ରେ କହୁଥିଲା ବାତ୍ୟା ହେବାର।
ମେଡ଼ିକାଲ ଯାଇଥିନୁ। ଏଠି ଗୋଟେ ବ୍ଲଡ଼ ନେଲେ, ଏଠି ଗୋଟେ ବ୍ଲଡ଼ ନେଲେ। ଏଠି ଟୀକା ନାହିଁ। ମୁଁ ଗୋଟେ ଦିନରେ ତିନିଟା ଇଞ୍ଜେକ୍ସନ ନେଇଛି, ତିନିଟା ଇଞ୍ଜେକ୍ସନ।
ସିରିୟସ୍ ଇଞ୍ଜେକ୍ସନ୍ କ'ଣ ନେଲୁ?
ଆଉ ଆଉ ପୁରା ହେଲା ନା ଆଉ ମୋ ଦିଅର।
ଗୋଟେ ଇଞ୍ଜେକ୍ସନ୍ ନେଲୁ, ଏ ବ୍ଲଡ଼ ତ ନେଲା। ଯାହା ଗୋଟେ କାମ ସରିଗଲା, ଆଉ ତ ନେବୁନି ଆଉ ନା। ତ ଭାବୁଛୁ ଆମେ କାଲିଠୁ ଡ୍ୟୁଟି ଯିବୁ, କାହିଁକି ତ କଣ୍ଟ୍ରାକ୍ଟର ଆମକୁ ଫୋନ୍ ଫୋନ୍ କିଛି କରୁନି। ଦେଖିବା କ'ଣ ହେଉଛି। 12-13 ଦିନ ହେଲା ଆମେ ବସିଲୁଣି ଆସିକି।